ଆପଣମାନେ ଦେଖୁଛନ୍ତି, ମୋ ସାଥିରେ ଯେଉଁ ଭାଇମାନେ ଅଛନ୍ତି, ଆମେ ସମସ୍ତେ ଭଦ୍ରକବାସୀ। ଆମେ ଆଜି ଏଠି ତାମିଲନାଡ଼ୁରେ ଦାଦନ ଖଟୁଛୁ ବାହାର ରାଜ୍ୟରେ। କିନ୍ତୁ ଆମର ଅର୍ଥ ଅଭାବ ଯୋଗୁଁ ଆମେ ବାହାର ରାଜ୍ୟରେ ଦାଦନ ଖଟୁଛୁ। ଓଡ଼ିଶାରେ କୌଣସି ସୁବିଧା ନାହିଁ କି କାମ କରି ନିଜ ପରିବାର ପୋଷିପାରିବୁ। ଆଉ ଆଜି ଯେଉଁ ମହାନ ପୁରୁଷଙ୍କ ଜନ୍ମଦିନ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ସେ ଆଜି ଆମ ଦାଦନ ସମ୍ରାଟ ଭାବେ ଆମେ ତାଙ୍କୁ ମାନିଛୁ, କାହିଁକିନା ତାଙ୍କ ଗାରିମା ବହୁତ, ଯାହା ପାଇଁ ଆମେ ଆଜି ବାହାର ରାଜ୍ୟ ଦାଦନ ଖଟୁଛୁ। ଆଉ ଏବେ ବିଶେଷ କରି ଆମେ ଗାଁର ନାହୁଁ, ଆଉ ଭଦ୍ରକର ଧାମନଗରରେ ବର୍ତ୍ତମାନ ଉପନିର୍ବାଚନ ହେବାକୁ ଯାଉଛି। ସେଇ ନିର୍ବାଚନରେ ମାନେ ନବୀନ ପଟ୍ଟନାୟକ ଭାଷଣ ବହୁତ ଦେଖିଥିବେ। ଡାଇରେକ୍ଟ ଆସି କହିବେ, ହାତ ହଲେଇ ଦେବେ, ଆପଣମାନେ ଖୁସି ତ, ମୁଁ ସବୁ ଆପଣଙ୍କ କଥା ବୁଝିଦେବି। ଆଉ ଆପଣମାନଙ୍କ ମୂଲ୍ୟବାନ ଭୋଟ ଦେଇ ତାଙ୍କୁ ଜିତେଇ ଦେବେ। ତାପରେ ସର୍ବସ୍ୱ ସେ ଲୁଟି ନେଇଯିବେ। କେନ୍ଦ୍ର ସରକାରଙ୍କ ବହୁ ଯୋଜନା, ଗରିବ କଲ୍ୟାଣ ଯୋଜନା ବାଟମରଣା ହେଉଛି। ସେ ଯୋଜନା ଗୁଡ଼ାକ ଗରିବ ନ ପାଇ ବିଜେଡ଼ି କୁଜି ନେତା ବା ନେତାମାନେ ମାଲାମାଲ ହେଉଛନ୍ତି। କିଏ ଗାଡ଼ି କରିଦେଉଛି, କିଏ ବଙ୍ଗଳା କରିଦେଉଛି, ଯାହାଦ୍ୱାରା ଗରିବ ଯେଉଁ ଗରିବ ସେଇ ଗରିବ ହେଇ ରହିଯାଉଛି। ଆମର ଉପନିର୍ବାଚନ ହେବାକୁ ଯାଉଛି। ସେଇ ନିର୍ବାଚନ ଆମେ ଯେହେତୁ ଗାଁର ନାହୁଁ, ଏଇଠି ରହି ଧାମନଗରବାସୀଙ୍କୁ ବିନମ୍ର ପ୍ରାର୍ଥନା କରୁଛୁ ଯେ କି ଆପଣମାନେ ବୁଝିବା ସମୟ ଆସିଛି। ଆପଣମାନଙ୍କ ମୂଲ୍ୟବାନ ଭୋଟ ଆମର ଯୁବନେତା ସୂର୍ଯ୍ୟବଂଶୀ ସିରାଜକୁ ଦେଇ ଆମ ଏ ଓଡ଼ିଶାକୁ ଦାଦନ କବଳରୁ ରକ୍ଷା କରନ୍ତୁ ଏବଂ କେନ୍ଦ୍ର ସରକାରଙ୍କ ଡବଲ ଇଞ୍ଜିନ୍ ସରକାର କରିବାକୁ ସାହାଯ୍ୟ ହୁଅନ୍ତୁ, ଯାହାଦ୍ୱାରା ଆମେମାନେ ଯେଉଁ ଦାଦନ ଖଟୁଛନ୍ତି ଦାଦନରୁ ମୁକ୍ତି ପାଇପାରିବୁ। ଏବଂ ଆପଣମାନଙ୍କର ସମ୍ପର୍କୀୟ ଯାହା ବି ହେଉ, ପୁଅ ହେଉ କିମ୍ବା ପୁତୁରା ହେଉ କିମ୍ବା ଯାହା ବି ହେଉ, ଯିଏ ହେଉ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି, ଆପଣମାନଙ୍କୁ ବି ବାଧୁଥିବ ଏ କଥା କି ଆମେ ଆସି ମା ବାପ ଛାଡ଼ିକି ଆସି ଏଠି ଖଟୁଛୁ, ଆମର ସେଇ ଆର୍ଥିକ ସହାୟତା ନାହିଁ ବୋଲି ଆମେ ଆସି ବାହାର ରାଜ୍ୟରେ ଖଟୁଛୁ। ଆମ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛି କ'ଣ? ବିଜୁ ଜନତା ଦଳ କରିଛି କ'ଣ? ଏଇଟା ଭାବିବେ ଆପଣମାନେ। ଆପଣମାନଙ୍କ ନିଷ୍ପତ୍ତି, ଆପଣମାନଙ୍କ ଭଲ ପାଇବା ଯଦି ଦେବେ ସୁରାଜ ଭାଇଙ୍କୁ, ନିଶ୍ଚୟ ଏ ଯୁବ ନେତା ନିଶ୍ଚୟ ଆଗ କିଛି ଭଲ କରିବ ଏବଂ ଆମ ଦାଦନ କବଳରୁ ଆମମାନଙ୍କୁ ରକ୍ଷା କରିବ। ସୁରଜ ଭାଇ, ସୁରଜ ଭାଇ, ସୁରଜ ଭାଇ।